ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସନ୍ଧ୍ୟାରେ ସରିବ ପ୍ରଚାର। 5 ଲୋକସଭା, 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଶେଷ ଦିନରେ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। କିଛି ସମୟ ପରେ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଦ୍ୱିତୀୟ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଲିକାରେ ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟଙ୍କ ପରି ବଡ଼ ଚେହେରା। ପ୍ରଚାର ବେଳେ ନେତାଙ୍କୁ ଘେରିଲେ ଜନତା। ପାଣି ସମସ୍ୟା ନେଇ ଖଲିକୋଟ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଅଟକାଇଲେ ଲୋକ। 5 ବର୍ଷ ହେବ କୁଆଡ଼େ ଯାଇଥିଲେ ବୋଲି କଲେ ପ୍ରଶ୍ନ। ସେପଟେ ବାଲେଶ୍ୱର ଅନନ୍ତପୁରରେ ପ୍ରଚାର ଗାଡ଼ିକୁ ବିରୋଧ। ଝାରସୁଗୁଡ଼ାରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଗତକାଲି ରାତିରୁ ବିଶାଲ ଦାସଙ୍କ କର୍ମଚାରୀଙ୍କ ଘରେ ରେଡ୍ କରୁଛି IT. ଗତକାଲି ବିଶାଲକୁ 4 ଘଣ୍ଟା ପଚରାଉଚରା କରାଯାଇଥିଲା। ଖଲିକୋଟ ହିଂସା ଘଟଣାରେ ଏସ୍ଆଇଟି ତଦନ୍ତ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ଥାନାକୁ ଯାଇ ତଦନ୍ତ କରିବେ ଏସ୍ଆଇଟି ମୁଖ୍ୟ। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଆଜି ରାଜ୍ୟରେ ଅସହ୍ୟ ତାତି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ। ଆର୍ଦ୍ରତା 67%। ଏପଟେ 2 ସପ୍ତାହ ଯାଏଁ ଟାଣ ଖରା କରିବ କଲବଲ। ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ। ହରିୟାଣା ନୁହରେ ବଡ଼ ଧରଣର ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ରେ ନିଆଁ, ଜୀବନ୍ତ ଜଳିଗଲେ 8 ଯାତ୍ରୀ। 24 ଯାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ଧର୍ମଗଡ଼ରେ ଦୁର୍ଘଟଣା ଘଟାଇ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ମାଡ଼ିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ 5 ଜଣ ଯାତ୍ରୀ।